ଦେଶ ସେବା ଫାଉଣ୍ଡେସନ କରିଲେ ବୃକ୍ଷ ବଣ୍ଟନ ଅଭିଯାନ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରେ ଆଜି ସମାଜସେବୀ ସଂଗଠନ ଦେଶ ସେବା ଫାଉଣ୍ଡେସନ ପରିବାର ଏକ ସୁନ୍ଦର ସେବା କାର୍ଯ୍ୟକ୍ରମ ଆୟୋଜନ କରି ପରିବେଶ ସୁରକ୍ଷା ପାଇଁ ଗୋଟିଏ ଗଛ ଗୋଟିଏ ଜୀବନର ବାର୍ତ୍ତା ପ୍ରଦାନ କରିବା ସହିତ ଆରଡିଏମ୍ ବାଳିକା ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରୀମାନଙ୍କୁ ନେଇ ବୃକ୍ଷରୋପଣ କରି ପରିବେଶ ସୁରକ୍ଷା ନିମନ୍ତେ ବିଜେପିର ଉପସଭାନେତ୍ରୀ ମନୀଷା ପଣ୍ଡା ଉପସ୍ଥିତ ରହି ପିଲାମାନଙ୍କ ସହିତ ଗଛ ଲଗାଇବା ସହିତ ପରିବେଶ ସୁରକ୍ଷା ନିମନ୍ତେ ସୁନ୍ଦର ବାର୍ତ୍ତା ପ୍ରଦାନ କରିଥିଲେ ଏବଂ ଦେଶସେବା ଫାଉଣ୍ଡେସନ ପରିବାରର ସମ୍ପାଦକ ଅକ୍ଷୟ କୁମାର ମଲ୍ଲିକ ସମସ୍ତ ସଦସ୍ୟ ସଦସ୍ୟା ବନ୍ଧୁମାନଙ୍କୁ ଏକତ୍ର କରି ସବୁ ସମୟରେ ସମାଜରେ ନିସ୍ୱାର୍ଥପର ସେବା ଯୋଗାଇଥାନ୍ତି। ଆଜି ପରିବେଶ ସୁରକ୍ଷା ନିମନ୍ତେ ସୁନ୍ଦର ବାର୍ତ୍ତା ପ୍ରଦାନ କରିବା ସହିତ ଅନେକ ବିଦ୍ୟାଳୟ, ମହାବିଦ୍ୟାଳୟ, ସରକାରୀ ଅଫିସ ଏବଂ ଗ୍ରାମମାନଙ୍କରେ ବୃକ୍ଷ ବଣ୍ଟନ ରଥ ପରିଭ୍ରମଣ କରି ବିନା ମୂଲ୍ୟରେ ଚାରା ବଣ୍ଟନ କରି ଜନସାଧାରଣମାନଙ୍କୁ ଗଛ ଲଗାଇବା ପାଇଁ ଏକ ସୁନ୍ଦର ବାର୍ତ୍ତା ପ୍ରଦାନ କରିଥିଲେ। ଗଛ ବଞ୍ଚିଲେ ସୃଷ୍ଟି ବଞ୍ଚିବ। କେନ୍ଦ୍ରାପଡ଼ାରୁ ବଳରାମ ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ପ୍ରଥମରୁ ମୁଁ ଦେଶ ସେବା ଫାଉଣ୍ଡେସନକୁ ବହୁତ ହୃଦୟରୁ ଧନ୍ୟବାଦ ଓ କୃତଜ୍ଞତା ଅର୍ପଣ କରୁଛି। ଯାହା ହଉ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମା ପାଇଁ ଗଛଟିଏ ପରିପ୍ରେକ୍ଷୀରେ ଯେଉଁ ସାରା ରାଜ୍ୟ, ସାରା ଦେଶରେ ବୃକ୍ଷରୋପଣ ହେଉଛି, ଏହି ପରିପ୍ରେକ୍ଷୀରେ ଆଜି ଦେଶ ସେବା ଫାଉଣ୍ଡେସନ ପକ୍ଷରୁ ତାଙ୍କର ଯେଉଁମାନେ କାର୍ଯ୍ୟକର୍ତ୍ତା ସହଯୋଗୀମାନେ ଅଛନ୍ତି, ବିଭିନ୍ନ ସ୍କୁଲ, ବିଭିନ୍ନ ଜାଗାରେ ବୁଲିକି ଗଛ ବୃକ୍ଷ ବଣ୍ଟନ କରୁଛନ୍ତି ଏବଂ ବୃକ୍ଷରୋପଣ କରୁଛନ୍ତି। ଏହା କେବଳ ବୃକ୍ଷଟି ଗୋଟେ ଖାଲି ବୃକ୍ଷରୋପଣ କରିଦେଲେ ହେବନି, ତାହାର ମଧ୍ୟ ଯତ୍ନ ନିଆଯାଉଛି। ବୃକ୍ଷ ହିଁ ଆମ ଜୀବନ, ବୃକ୍ଷ ହିଁ ପରିବେଶକୁ ସନ୍ତୁଳିତ ରଖେ ଏବଂ ଆମେ ଆଜି ଯେଉଁ ବୃକ୍ଷଟିଏ ଲଗାଉଛେ, ତାହା ଆଗାମୀ ପିଢ଼ି ପାଇଁ ନିଶ୍ଚୟ ଭାବେ ପରିବେଶକୁ ସନ୍ତୁଳିତ କରିବା ସହିତ ପରିବେଶକୁ ସୁରକ୍ଷା ବି ଦେବ। ଆମ ଆଗାମୀ ଭବିଷ୍ୟତର ଯେଉଁ ବଂଶଧରମାନେ, ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେନି। ଏହି ଗୋଟେ ଆମର ମେସେଜ ଗୋଟେ ଯାଉଛି ସମଗ୍ର ଦେଶବାସୀଙ୍କୁ ଯେ ମା ପାଇଁ ଗଛଟିଏ ଯେଉଁ ପରିପ୍ରେକ୍ଷୀରେ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ତାକୁ ନିଶ୍ଚିତ ରୂପେ ପାଳନ କରନ୍ତୁ। ଆଗାମୀ ଦିନରେ ଯେମିତି ଆମର ପୃଥିବୀ ସୁରକ୍ଷିତ ରହିବ ଏବଂ ଅମ୍ଳଜାନ ଅଭାବରୁ ଆଜି ଯେଉଁ ଆମେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛେ, ଓଜନ ଲେୟାର ବି ତା ଦେହରେ ଗୋଟେ ଛିଦ୍ର ଦେଖାଗଲାଣି, ସେଥିପାଇଁ ଆମେ ସମସ୍ତେ ବୃକ୍ଷରୋପଣ କରିବା, ପରିବେଶକୁ ସନ୍ତୁଳିତ କରିବା, ଏହା ଆମର ପ୍ରଥମ କର୍ତ୍ତବ୍ୟ।
ମ୍ୟାଡ଼ାମ୍, ଲୋକମାନେ ମିଶି ବଣ ଜଙ୍ଗଲ ନଷ୍ଟ କରିଦେଉଛନ୍ତି, ଫଳରେ ଅଙ୍ଗାରକାମ୍ଳ ପରିମାଣ ବହୁତ ବଢ଼ି ବଢ଼ି ଚାଲିଛି। ଆପଣ ବୃକ୍ଷରୋପଣ କଲେ, କ'ଣ କହିବେ, ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ନିଶ୍ଚିତ ରୂପେ ଆମେ ବୃକ୍ଷରୋପଣ କରିକି ସମାଜକୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ, ବୃକ୍ଷ ଗୋଟିଏ ବୃକ୍ଷ ହିଁ ଗୋଟିଏ ଜୀବନ। ତେଣୁ ଆମେ ପ୍ରତ୍ୟେକ ମଣିଷ ବୃକ୍ଷରୋପଣ କରିବା ଏବଂ ବୃକ୍ଷ କାଟିବାରୁ ନିବୃତ୍ତ ରହିବା, ଏହା ହିଁ ଆମର ସମାଜକୁ ମେସେଜ।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୁରେନ୍ଦ୍ରନାଥ ବାରିକ। ମୁଁ ଭାରତୀୟ ନୌସେନାରୁ ଅବସର ନେଲିଣି 27 ବର୍ଷ ହେଲା। ଡିଏସ୍ ଫାଉଣ୍ଡେସନର ସେକ୍ରେଟାରୀ ଅକ୍ଷୟ ବାବୁଙ୍କ ସହିତ ମୁଁ ଜଡ଼ିତ। ଯେହେତୁ ସେ ବହୁତ ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି, ତେଣୁ ତାଙ୍କର ଗୋଟେ ଚିନ୍ତାଧାରା ଆସିଛି ଏ ସମାଜକୁ ଆଗକୁ କେମିତି ବଞ୍ଚେଇବା ବୃକ୍ଷରୋପଣ ଦ୍ୱାରା। ସେ ଗୋଟେ ଭଲ ବୁଦ୍ଧିଟିଏ ତାଙ୍କ ମନରେ ଆସିଛି, ତେଣୁ ମୁଁ ତାଙ୍କୁ ସପୋର୍ଟ କରୁଛି। ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।